ସାଙ୍ଗମାନେ, ଦେଖିପାରୁଥିବେ, ଆମର ଆଜି ମାଛ ଝୋଳ ହେବ। ତ ମାଛ ଭଜା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଏପଟେ ଭଜା ହେଇକି ଆହୁରି ଅଛି, ଦେଖନ୍ତୁ। ଦେଖନ୍ତୁ କେମିତି କଲର୍। ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛୁ, କାହିଁକିନା ସାଙ୍ଗମାନେ, ଟାଇମ୍ ତ ହେଉନି ବ୍ଲଗ୍ ବନେଇବା ପାଇଁ। କମ୍ପାନୀରେ ସାଙ୍ଗମାନେ କାମ ବେଳେ ଏତେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନି। କାହିଁକିନା ସାଙ୍ଗମାନେ, ଆମେ ହାଇଟ୍ ଉପରେ କାମ କରୁଛୁ, ତ ସେଇ ସକାଶେ ସାଙ୍ଗମାନେ ଆମେ ଭିଡ଼ିଓଟା ବନେଇ ପାରୁନୁ। ତ ହାଇଟ୍ରେ ଚଢ଼ିକି ସାଙ୍ଗମାନେ କୁହନ୍ତୁ, କେମିତି କ'ଣ ମୋବାଇଲ୍ ଧରିକି ମୁଁ ଭିଡ଼ିଓ ବନେଇବି? ତ ସେମିତି ତଳେ ବି କେହି ରହୁନାହାନ୍ତି ଯେ ଭିଡ଼ିଓ କିଏ ଗୋଟେ ବନେଇବ, ମୋବାଇଲଟା ଧରି ଦେଇକି ଯିବି। ତ ସାଙ୍ଗମାନେ, ସେଇଟା ହେଇପାରୁନି। ତ ସେଇଥିପାଇଁ ସାଙ୍ଗମାନେ, 2-3 ଦିନ ଏମିତି ଗ୍ୟାପ୍ ହେଇଯାଉଛି, ଭିଡ଼ିଓ ଛାଡ଼ି ପାରୁନି। କାହିଁକିନା ଯେତେବେଳେ ଟାଇମ୍ ଟିକେ ମିଳୁଛି ସାଙ୍ଗମାନେ, ଭିଡ଼ିଓ ବନାଉଛୁ। ତ ସେଇଥିପାଇଁ ସନ୍ଧ୍ୟା ଟାଇମ୍ରେ ଆଜି ଟିକେ ଫ୍ରି ଅଛୁ, ସେଇଥିପାଇଁ ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛୁ। ଆଜି ରାତିରେ କ'ଣ କ'ଣ ଆମର ଖିଆପିଆ ହେବ, କ'ଣ ରୋଷେଇ ଫୋଷେଇ ହେବ, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବୁ ସାଙ୍ଗମାନେ। ତ ସେଇଥିପାଇଁ ଏବେ ବ୍ଲଗ୍ ବନେଇବାର ଷ୍ଟାର୍ଟ କରିଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଆଜି ମାଛ ଝୋଳ ହେବ। ତ ମାଛ ଭଜା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଏପଟେ ଭଜା ହେଇକି ଆହୁରି ଅଛି, ଦେଖନ୍ତୁ। ମାଛ ଝୋଳ ହେବ, ମାଛ ଭଜା ଚାଲିଛି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଛ ଭଜା ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମାଛ ଭାଜିକି ପୁରା ରେଡ଼ି କରିଦେଲୁ। ଏବେ ସାଙ୍ଗମାନେ, ଆଳୁଟା ଭାଜି ଆଣିବୁ। ତେଲ ଗରମ ହେଇଗଲାଣି, ସେଇ ତେଲରେ ଆଳୁଟା ଭାଜି ଆଣିବୁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସେଇ ମାଛ ତେଲରେ ସାଙ୍ଗମାନେ ଆଳୁଟା ଭାଜି ଆଣୁଛୁ। ତ ସାଙ୍ଗମାନେ, ଭିଡ଼ିଓରେ ବନେଇ ଦିଅନ୍ତୁ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଆଜି ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଆଳୁ ଭଜା ହେଇଗଲା। ଆଳୁ ଭାଜି ଆଣିଲୁ। ଏବେ ତେଲ ହେଇଗଲାଣି। ଏବେ ପକେଇବୁ ସାଙ୍ଗମାନେ ତେଜପତ୍ର ଆଉ ଲଙ୍କା, ଗୋଟା ଲଙ୍କା ସାଙ୍ଗମାନେ ପକେଇବୁ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପିଆଜ ପକେଇବା। ଆମେ ଏବେ ପକେଇବୁ ଅଦା ରସୁଣ ପେଷ୍ଟ ପକେଇବୁ, ଦେଖନ୍ତୁ। ଅଦା ରସୁଣ ପେଷ୍ଟ ପକେଇଦେଲୁ। ସାଙ୍ଗମାନେ, ପକେଇବୁ ହଳଦୀ ଗୁଣ୍ଡ, ଦେଖନ୍ତୁ। ଏବେ ସାଙ୍ଗମାନେ ପକେଇବା ଲଙ୍କା ଗୁଣ୍ଡ। ଏବେ ସାଙ୍ଗମାନେ ପକେଇଦେବା ଆଉ ଟିକେ ଗରମ ମସଲା ଟିକେ ପକେଇଦେବା।
ଦେଖିପାରୁଥିବେ ମସଲା କେମିତି କଲର୍ ଦେଖାଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା ସାଙ୍ଗମାନେ। ମସଲା ସାଙ୍ଗମାନେ ପୁରା କଷିକି ରେଡ଼ି ହେଇଗଲାଣି। ଏବେ ପକାଇଦେବା ଆଳୁ ପକାଇବା ସାଙ୍ଗମାନେ, ଆଉ ଟିକେ ପରେ ପକାଇବା। ଦେଖିପାରୁଥିବେ। ତ ସାଙ୍ଗମାନେ, ଆଳୁ ପକାଇଦେଲୁ, ଦେଖନ୍ତୁ। କେମିତି କଲର୍ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ, ପୁରା ଜବରଦସ୍ତ କଲର୍ ଦେଖାଯାଉଛି। ସାଙ୍ଗମାନେ, ଆଳୁଟାକୁ ଭଲସେ କଷି ଆଣିକି ତାପରେ ପାଣି ଦେଇଦେବା, କାହିଁକିନା ଆମର ଝୋଳ ହେବ ମାଛ। ତ ଭଲସେ କଷିଦେଲୁଣି, ଦେଖନ୍ତୁ। ପୁରା ରେଡ଼ି ହେଇଗଲା କଷିକି ଆଳୁ। ଏବେ ସାଙ୍ଗମାନେ ପାଣି ପକାଇବା। ତ ସାଙ୍ଗମାନେ, ଝୋଳ ଟିକେ ମରି ଆଇଲା ବେଳେ ତାପରେ ଆମେ ପକାଇବା ମାଛ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ। ତ ସାଙ୍ଗମାନେ, ଏବେ ମାଛଟା ଦେଇଦେବା। ଝୋଳ ଟିକେ ମରି ଆଇଲାଣି, ଦେଖନ୍ତୁ। ମାଛ ସବୁ ମାଛ ପକାଇଦେବା। ତ ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ଦେଖେଇବୁ ପୁରା ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରହିବେ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏବେ ଟିକେ ପକାଇଦେବା ଗରମ ମସଲା ଟିକେ ଉପରେ ପକାଇଦେବା, ଦେଖନ୍ତୁ। ସାଙ୍ଗମାନେ, ପକାଇଦେଲୁ, ପୁରା କମ୍ପ୍ଲିଟ୍। ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଆପଣମାନଙ୍କୁ ପ୍ରୋସେସ୍ ଦେଖେଇଲୁ, କେମିତି କ'ଣ ରୋଷେଇ କଲୁ, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲୁ। ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିଦେବେ ଭିଡ଼ିଓଟାକୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।